ନକ୍ସଲ ବିରୋଧୀ ଅପରେସନରେ ଆଉ ଏକ ବଡ଼ ସଫଳତା। ଛତିଶଗଡ଼ ଦନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ସୀମାରେ ଏନକାଉଣ୍ଟର ବେଳେ ସଫା ହୋଇଛନ୍ତି 30ଟି ନକ୍ସଲ। ତା ସହ ଏନକାଉଣ୍ଟର ସ୍ଥଳରେ ସୁରକ୍ଷାକର୍ମୀ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ଏହା ପୂର୍ବରୁ ଗତ ସେପ୍ଟେମ୍ବରରେ ଏନକାଉଣ୍ଟରରେ ଟଳିଥିଲେ 6 ମାଓବାଦୀ। ସେହିପରି ଗତ ମେ ମାସରେ ଛତିଶଗଡ଼ ପିଡ଼ିଆ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହୋଇଥିଲେ 8 ମାଓବାଦୀ। ଗତ ଜୁନ୍ 6ରେ ମଧ୍ୟ ସେହି ଛତିଶଗଡ଼ ବିଜାପୁର ଜିଲ୍ଲାରେ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏଥିରେ ମଧ୍ୟ 8 ନକ୍ସଲ ଟଳି ପଡ଼ିଥିଲେ। ତା ସହ ବିପୁଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। 2026 ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟାର୍ଗେଟ ଦେଇଛନ୍ତି। ଏଯାଏଁ 70% ହ୍ରାସ ପାଇଥିବା ବେଳେ ନକ୍ସଲ ବିରୋଧରେ ଲଢ଼େଇ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିବା କହିଥିଲେ ଶାହା। ସେହି ଅନୁଯାୟୀ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଏବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୋରଦାର ଚାଲିଛି ନକ୍ସଲ ବିରୋଧୀ ଅପରେସନ। ଏହା ସହ ଏକ ବଡ଼ ମନ୍ତବ୍ୟ ଦେଇ କହିଛନ୍ତି ଯେ 2026 ସୁଦ୍ଧା ଦେଶକୁ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ କରାଯିବ।